ବନ୍ୟା ପାଣି ଛାଡ଼ିଛି, ହେଲେ ବଢ଼ିଛି ମୁଣ୍ଡବିନ୍ଧା। ବନ୍ୟାରେ ଅଧା ଓଡ଼ିଶା ଜଳମଗ୍ନ ଥିବାବେଳେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା। ବୈତରଣୀ ନଦୀ ଫୁଲି ଚାରିଆଡ଼େ ବନ୍ୟା ଆସିଥିବା ବେଳେ ଯେଉଁଠାରେ ପାଣି କମିଛି, ସେଠାରେ ନୂଆ ସମସ୍ୟା ଦେଖାଦେଇଛି। ନଦୀର ମଧ୍ୟବର୍ତ୍ତୀ ସ୍ଥଳରେ ଅବସ୍ଥିତ ଏହି ଗାଁଟି ବର୍ତ୍ତମାନ ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛି। ବନ୍ୟା ସହ ଭାସିଯାଇଛି ଗାଁର ମୁଖ୍ୟ ରାସ୍ତା।
ରାସ୍ତାର କହନ୍ତି ଅବସ୍ଥା ନାହିଁ। ପିଲାମାନେ ଟ୍ୟୁସନ୍ ସ୍କୁଲ ଯାଇପାରୁନାହାନ୍ତି। ଘରେ ପୁରା ମୂର୍ଖଙ୍କ ଭଳିଆ ରହିଛନ୍ତି। ପିଲାମାନେ ବହୁତ କଷ୍ଟରେ କହନ୍ତି ଘରେ ବସାବସ କରୁଛନ୍ତି। କୌଣସି ସୁବିଧା ନାହିଁ, ଆମ ଶାସନକୁ ରାସ୍ତା ନାହିଁ। ଇଏ କୌଣସି MLA ମନ୍ତ୍ରୀ ପର୍ଯ୍ୟନ୍ତ ବି ଆସୁନାହାନ୍ତି କି ଦେଖୁନାହାନ୍ତି। କିଏ ମଲେ କି ଗଲେ ଦେଖୁନାହାନ୍ତି। ଗୋଟେ ରୋଗୀ ବି ସିରିୟସ୍ ପେସେଣ୍ଟ ହେଇଗଲେ ଆମକୁ କାନ୍ଧେଇକି ନେବାକୁ ପଡ଼ୁଛି ମଞ୍ଜୁରୋଡ଼ ପର୍ଯ୍ୟନ୍ତ। ଆମ୍ବୁଲାନ୍ସ ଏଠିକି ଆସିବାକୁ ଏଲାଉ ନାହିଁ, ରାସ୍ତା ନାହିଁ, ହେଲା ଆମ୍ବୁଲାନ୍ସ ଆସିବ କେମିତି? ଘର ବି ଭାଙ୍ଗିଗଲା, ନଈରେ ଆମେ ଭାସିଗଲୁ ବି କେହି ଦେଖିଲେ ନାହିଁ। ମନୁ କି ଗନୁ କେହି ଅନେଇଲେ ନାହିଁ। ଆମେ ଛାତରେ ଠିଆ ହେଇକି ରହିଲୁ, ଆଉ ଗୋରୁ ଗାଈ ଭାସିଗଲେ।
ବର୍ଷା ଦିନ କ'ଣ, ଖରା ଦିନ କ'ଣ, ରାସ୍ତା ତ ଟୋଟାଲି ନାହିଁ। ଏ ତ ତାପରେ ନଈ ଯାହା ତାଡ଼ିକି ନେଇକି ଚାଲିଗଲା। ବନ୍ୟାରେ ଦୁରବସ୍ଥା ସ୍ଥିତି, କୌଣସି ଯାନବାହନ ଯାଇପାରୁନି, କିଛି ନାହିଁ, ପୁରା ସ୍ଥିତି ଦୁରବସ୍ଥା। ଲୋକମାନେ ଯାତାୟାତର ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଚାଲିକି ଯିବା ତ କଷ୍ଟକର। ଏସବୁ ତ ତାଡ଼ି ତାଡ଼ିକି ନାଳ ମାଳ କରିଦେଇଛି। କେହି ଆସିନାହାନ୍ତି। ଆଜି ଆସିଥିଲେ କ'ଣ MLA, MP ନା କିଏ ଆସିଥିଲେ ଶୁଣିଥିଲି। ଏଭଳି ଆଜି କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କ'ଣ କରିବ କ'ଣ ନାହିଁ।
ରାସ୍ତାର ଏପରି ଅବସ୍ଥା ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଥିବାରୁ ଗ୍ରାମବାସୀମାନେ ବନ୍ୟା ପରେ ଜରୁରୀ ସେବା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ନାହିଁ ନଥିବା ଦୁଃଖ ପ୍ରକାଶ କରୁଛନ୍ତି। ଏହାସହ ବନ୍ୟା ଜଳ ଗାଁ ମଧ୍ୟରେ ପଶିଯିବା ଯୋଗୁଁ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି। ଫଳରେ ଗ୍ରାମବାସୀମାନେ ସେମାନଙ୍କର ସମସ୍ତ ଫସଲ ଓ ଚାଷବାସ ହରାଇ ଗଭୀର ଚିନ୍ତାରେ ଦିନ କାଟୁଛନ୍ତି।
ଦେଖନ୍ତୁ, ବଳିପୁର ନମକଣା ରାସ୍ତା ଯେତେବେଳେ ଏଟା ବାସ୍ତବରେ ବହୁତ ଖରାପ ଥିଲା। ମୋ ନଜରକୁ ଆସିଲା ପରେ ଗତ ବର୍ଷ ମୁଁ ଏକୁ ଲେଖିକି ଦେଇଥିଲି ଏବଂ ଲେଖିକି ଦେଲା ପରେ 4 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଥିଲା ଏବଂ 4 କୋଟି ଟଙ୍କା ସ୍ୟାଙ୍କସନ୍ ହେଲା ପରେ ଯେତେବେଳେ ଟେଣ୍ଡରକୁ ଗଲା, ସେତେବେଳେ କାମ ହେଲା ବେଳକୁ ଅଟକିଗଲା। କ'ଣ ପାଇଁ ନା ୟା ଦେହରେ ଆଉ ତିନି ତିନିଟା ଇଏ ବ୍ରିଜ୍ର ଆବଶ୍ୟକତା ଅଛି ବୋଲି କହିଲେ। ତ ମୋର କହିବା କଥା, ଯେତେବେଳେ ଏଷ୍ଟିମେଟ୍ ହେଲା ସେ ଭୁଲ କଲେ, ଯେଉଁଥିପାଇଁ ଏଇଟା ଅଟକିଲା। ଯାଉ, ଠିକ୍ ଅଛି, ରୋଡ଼ଟା କରିଦେଇଥାନ୍ତେ। ପରେ ବି ଆପଣ ଦେଖିଥିବେ, ବହୁତ ଜାଗା ରୋଡ଼ ହେଇଯାଏ, ପରବର୍ତ୍ତୀ ଅବସ୍ଥାରେ ପୁଣି ବ୍ରିଜ୍ ହୁଏ, ବ୍ରିଜ୍ କନେକ୍ଟ କରିଦିଆଯାଏ। ତ ମୁଁ ସେଇ କଥା ଅଲରେଡ଼ି CC ସହିତ କଥା ହେଉଥିଲି। CC କହିଲେ ଆପଣ ଦିଅନ୍ତୁ, ରିଭାଇଜ୍ କରିକି ଆମେ ତାକୁ ତୁରନ୍ତ କରିବୁ ବୋଲି।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପ୍ରତିବର୍ଷ ବନ୍ୟା ସମୟରେ ଏପରି ପରିସ୍ଥିତି ସୃଷ୍ଟି ହେଉଥିଲେ ହେଁ ରାସ୍ତାର ସ୍ଥାୟୀ ପ୍ରତିକାର କରାଯାଉନାହିଁ। ବିଚ୍ଛିନ୍ନ ହୋଇ ରହିଥିବା ଏହି ଗାଁରେ ତୁରନ୍ତ ରିଲିଫ ସହାୟତା ପହଞ୍ଚାଇବା ସହ ଭଙ୍ଗା ରାସ୍ତାର ମରାମତି କରିବା ସହ ନିଜର ଗୃହ ହରାଇଥିବା ସମସ୍ତ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି।
ଏଇଟା ତୁଳସୀ ସାହୁ, ଘର ବଳିପୁର। ଭାଇ, କଲେଜ ତ ଯାଇଥିଲି, ଆଉ ଏଇ ତ ଫେରୁଛି। ଦେଖୁଛନ୍ତି ତ ରାସ୍ତା କ'ଣ ହେଇଛି। ସମସ୍ୟା ତ ଭାଇ, ପ୍ରଶାସନ କିଛି କାମ କରୁନାହାନ୍ତି। ସବୁବେଳେ ଭୋଟ ନେଉଛନ୍ତି, କିଛି କାମ ହେଉନି। ତାପରେ ଦେଖୁଛନ୍ତି ତ ରାସ୍ତା, ଆଉ ଆମେ କ'ଣ କହିପାରିବୁ? ବନ୍ୟା ତ ଯାହା ଅଛି ଅଛି, ଆମ ବନ୍ଧ ବି ଆପଣ ଦେଖୁଛନ୍ତି। ତାପରେ ସେଠି ରେଲୱେ କନଷ୍ଟ୍ରକ୍ସନ୍ ଚାଲିଛି, ଯେଉଁ କାମ ତ ଦେଖୁଛନ୍ତି। ସେଠି ଆମେ ଯିବାଟା ସମ୍ଭବ ହେଉଛି? ସେଠି ଯଦି ଗୋଟେ ଗାଡ଼ି ଆସୁଛି, ଅନ୍ୟ ଗୋଟେ ଗାଡ଼ି ଯାଇପାରୁନି। ତାପରେ ଛୋଟ ପିଲାମାନେ ସବୁ ଆମେ ଯାଉଛୁ। ଯଦି ଗୋଟେ ଅନ୍ୟ ଗାଡ଼ି ଆସୁଥିବ, ଆଉ ଗୋଟେ ଗାଡ଼ି ଗଲେ ସେଠି ଯାହା ବି ହେଲେ ଆକ୍ସିଡେଣ୍ଟ ହେବ।
ଭଦ୍ରକ ଭଣ୍ଡାରୀପୋଖରୀରୁ ସୌମ୍ୟରଞ୍ଜନ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।